ଗୋଟେ ମା ଭଗବତୀଙ୍କ ମନ୍ଦିର, କିନ୍ତୁ ମୋତେ ସମୟ ହେବନି ତ ମୁଁ ଯାଉନି। ଆପଣମାନେ ଯଦି କେହି ଆସନ୍ତି ତ ଚିଲିକା ରୋଡ଼ରୁ ଓଭରବ୍ରିଜ୍ ତଳେ ସିଧା ଆସିଲେ ମା ଭଗବତୀଙ୍କ ମନ୍ଦିର, ଯାଇକି ବୁଲିକି ଦର୍ଶନ କରିକି ଆସିବେ। ଆଉ ଆଇସ୍କ୍ରିମ୍ ଖାଇବୁ? ନାଇଁ, ଟିକେ ଖାଉନୁ। କେମିତି ମଜା ଲାଗୁଛି? କେମିତି ମଜା ଲାଗୁଛି ଆଇସ୍କ୍ରିମ୍ ଖାଇଲା ପରଦିନ?
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
ଲୁକ୍ଟା ଦେଖିଦିଅନ୍ତୁ। ଗୁଡ୍ ମର୍ଣ୍ଣିଂ, ଗୋଟେ ନୂଆ ବ୍ଲଗ୍କୁ ମୁଁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ସକାଳ ହେଇଯାଇଛି। ସକାଳ ଆଜି ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ତ ମୋ ନୂଆ ବ୍ଲଗ୍ରେ ଆଜି ବହୁତ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ତ ଦେଖେଇଲି, ଆଗକୁ ଆହୁରି ଅଛି। ଆସନ୍ତୁ ଦେଖିବା କେମିତି କେମିତି ଲାଗୁଛି। ଆଉ ଆଜି ମୁଁ କୁଆଡ଼େ ଯାଇଛି, ଆପଣମାନେ ତ କୁଆଡ଼େ ଯାଉଛି ଟିକେ ଟିକେ ଜାଣିଥିବେ, ତଥାପି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ କ'ଣ କ'ଣ ହେଇଛି। ଆସିବା ଦିନଠୁ ଖାଲି ମୁଣ୍ଡଟା ହଲଉଛି, ମାନେ ଜମା ବନ୍ଦ କରୁନି, ମୁଣ୍ଡଟା ଖାଲି ହଲେଇ ଚାଲିଛି। ଯାହା ପଚାରିଲେ ଖାଲି ଏଇଭଳିଆ ହଲଉଛି। ଦେଖନ୍ତୁ, ଆରେ କାହିଁ ସେମିତି ହଉଛୁ? ମାନେ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ହାଇଦ୍ରାବାଦ ଯାଇଥିଲି, ଏଇ ବିଷ୍ଣୁ ଠାକୁରଙ୍କୁ ନେଇକି ଆସିଛି। କେଉଁ ଭଳିଆ ହେଇଛି ଦେଖନ୍ତୁ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଭଳିଆ ହେଇଛି। ପୁରା ବ୍ରାସର। ଏଇଟା ଶଙ୍ଖ, 7ଟା ଶଙ୍ଖ। ଏଇଟା ମୋ ୱାଇଫ୍ ମୋ ଘରକୁ ଆଣିବା ପାଇଁ ବାହାଘର ପୂର୍ବରୁ 4 ବର୍ଷ ଆଗରୁ ରଖିଥିଲା। ତାପରେ ସିଏ ଆମ ଘରକୁ ନେଇକି ଆସିଲା। ତାପରେ ମୁଁ ଗୋଟେ ଶଙ୍ଖ ଭାଙ୍ଗିଦେଲି। ଦେଖ, ଏବେ 6ଟା ଶଙ୍ଖ ହେଇଯାଇଛି। ଆଉ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଦେଖ, ଇଏ ଅଫିସ ବାହାରିଲା, ସିଏ ମୁଁ ବାହାରି ସାରିଲିଣି, ସିଏ ଶୋଇକି କେଁ କେଁ ହେଉଛି। ନଙ୍ଗୁଳି ରେ ଏଠି ପିନ୍ଧିଲା ପରେ କେମିତି ଦେଖାଗଲା। ଏଇଠି ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ ଜୋରେ।
ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଏ ବୋପା ମା। ହେଲେ ମୋ ଝିଅ କେମିତି କହିଲା ଗୁଡ୍ ମର୍ଣ୍ଣିଂ। ଚାଲିଲା ଚାଲିଲା। କୁଆଡ଼େ ଯାଉଛୁ? ହେଁ, କୁଆଡ଼େ ଯାଉଛୁ? କାଣ୍ଡେଇ କାଣ୍ଡେଇ ଏ କାଣ୍ଡେଇ। ଦେଖିଲେ ସାଙ୍ଗମାନେ, ଏଇ ସିନେରୀଟା କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର। ହଉ ଚାଲନ୍ତୁ, ମାଡ଼ିଯିବା ବାଲୁଗାଁ। ବାଲୁଗାଁ ଖାଲି କଙ୍କଡ଼ା ଚିଙ୍ଗୁଡ଼ିରେ କଥାବାର୍ତ୍ତା। ଏବେ ଟିକେ ଚାହା ପିଇଦେବା। ଏଇଟା ହେଉଛି ସୁନା ରୂପା ମନ୍ଦିର, ସୁନେଇ ରୂପେଇ ମନ୍ଦିର, ଦେଖିଦିଅନ୍ତୁ। ଏଠି ଟିକେ ଚାହା ପିଇଦେବା, ତାପରେ ବାହାରିବା। ଭାଇ, ଚାହା ଗୋଟେ ଦବ।
ନାଇଁ, 10 ଟଙ୍କା 20 ଟଙ୍କା ଦେଇକି।
ଏବେ ଚାହା ପିଆ ହେଲା। ଟିକେ ଚାହାଟା ପିଇଦେଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଚା ପିଇଲା ପରେ ପୁଣି ଚାଲିବା ଆମ ଜାଗା ମୁଣ୍ଡକୁ। ଦେଖନ୍ତୁ, ଆଉ ବାଲୁଗାଁ 11 କିଲୋମିଟର, ବ୍ରହ୍ମପୁର 90। କୁଆଡ଼େ ଯିବି କୁହନ୍ତୁ? ଯଦି କହିବେ ବ୍ରହ୍ମପୁର ପଳେଇବି ନହେଲେ। ଫ୍ରେଶ୍ ଚିଙ୍ଗୁଡ଼ି ଫରେନ୍କୁ ସପ୍ଲାଏ ହୁଏ ଏଇଠୁ। ତା ଫ୍ୟାକ୍ଟ୍ରିଟା ଦେଖନ୍ତୁ, NH ଉପରେ।
ବଡ଼ ବଡ଼ ଚିଙ୍ଗୁଡ଼ି ଚିଲିକାରୁ ଆସି ଏଇଠି ସପ୍ଲାଏ ହୁଏ ଫରେନକୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁଣି ରିଟର୍ଣ୍ଣ କରିବାର କାରଣ, ଗୋଟେ ବାଇକ୍ ବାଲାର କ'ଣ ଗାଡ଼ି ଖରାପ ହେଇଯାଇଛି। ସେ ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅକୁ ନେଇକି ରୋଡ଼ରେ ଚାଲି ଚାଲି ଆସୁଛନ୍ତି। ଚାଲନ୍ତୁ ଯିବା, ତାଙ୍କର କ'ଣ ହେଇଛି ବୁଝିବା। ଦେଖନ୍ତୁ ଗାଏଜ୍, ରୋଡ଼ ମଝିରେ ଚକା ଲିକ୍ ହେଇଯାଇଛି। ଭାଇ କେତେ ହଇରାଣରେ ପଡ଼ିଛନ୍ତି। ମୁଁ ଦେଖିକି ଫେରିକି ଆସିଲି। ଓକେ, ଚାଲନ୍ତୁ, ତାଙ୍କ ଆରେଞ୍ଜମେଣ୍ଟ କରିବା, ତାପରେ ଯିବା। ଆଉ ଚାଲନ୍ତୁ। ଯାହା ହଉ, ଏ ଭାଇମାନେ ଦେଖିକି ବହୁତ ସାହାଯ୍ୟ କଲେ ତାଙ୍କୁ। ସେ ଭାଇଙ୍କର ଗାଡ଼ି ଏଇଠି ଠିକ୍ ହେଇଗଲା। ଯାହା ହଉ, ସେ ଗଲେ। ଆମେ ଏବେ ଚାଲନ୍ତୁ ଯିବା। ସେ ଛୋଟ ଛୁଆଟା ଥିଲା, ତାଙ୍କ ୱାଇଫ୍ ଥିଲେ, ବହୁତ କଷ୍ଟ କରି ଚାଲି ଚାଲି ଆସୁଥିଲେ। କାମ ହେଇଗଲା, ସେ ପଳେଇଲେଣି। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ବାଲୁଗାଁରେ ପହଞ୍ଚିଗଲି। ଏବେ ବାଲୁଗାଁରେ ଟିକେ କାମ ଅଛି। କାମ ସାରି ସାରିଲା ପରେ ପୁଣି ଦେଖାହେବା। ରହୁଛି। ବାଲୁଗାଁ ହସ୍ପିଟାଲ ଦେଖନ୍ତୁ। ଏବେ କାମ ସରିଗଲା। ଏବେ ଚିଲିକା ଚାଲନ୍ତୁ, ବୁଲିକି ଆସିବା। କେମିତି ଲାଗୁଛି ଚିଲିକା, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ, ଏବେ ଚିଲିକା ଯିବା। ଡଙ୍ଗା ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର, ପୁରା ଲାଇନ୍ ହେଇକି ଥୁଆ ହେଇଛି। ଦେଖନ୍ତୁ, ସବୁ ଡଙ୍ଗାର ନମ୍ବର ବି ଅଛି। ଦେଖନ୍ତୁ, ଦେଖନ୍ତୁ, ଡଙ୍ଗା ନମ୍ବର ଲେଖା ହେଇଛି OD 19 M 0208। ଦେଖନ୍ତୁ, OD 19 M 0122। ସବୁ ନମ୍ବରିଂ ଅଛି ଡଙ୍ଗାର ବି। ଆମେ ଭାବୁଥିଲେ ଖାଲି କାର୍ ବାଇକ୍ର ନମ୍ବର ଅଛି, ମାନେ ଗାଡ଼ି ମାନଙ୍କ ଦେଖେ, ଡଙ୍ଗା ମାନଙ୍କର ବି ନମ୍ବର ଅଛି। ଦେଖନ୍ତୁ, ସେଇଟା ବୋଧେ କାଳିଜାଇ ମନ୍ଦିର ନା କ'ଣ ମୁଁ ଜାଣିନି। କିନ୍ତୁ ଚିଲିକା ମଝିରେ କେତେ ଜୋରରେ ମାନେ ସମୁଦ୍ର ଭଳିଆ ଢେଉ ମାରୁଛି। ଏବେ ଫ୍ରେଣ୍ଡ, ମୁଁ ଚିଲିକାରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ପବନ ହେଉଛି। ଚିଲିକା କିଏ ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଠୁ କାଳିଜାଇ ଯିବା ପାଇଁ ଜଷ୍ଟ ଏଇଠି ଟିକଟ କଟା ହେଉଛି। ଆପଣ ବି ଚାହିଁଲେ ବୋଟ୍ରେ ଯାଇପାରିବେ। ଦେଖନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ମସ୍ତ ପବନ ହେଉଛି। ଭଏସଟା ଟିକେ କ୍ଲିଅର ଆସୁନଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ପବନ ସକାଶେ ଭଏସଟା କ୍ଲିଅର ଆସୁନି। ମାଇକ୍ଟା ବି ମୁଁ ଆଣିବାକୁ ଭୁଲି ଯାଇଛି। ଚିଲିକା କୂଳରେ ଗୁପଚୁପ ଖାଇବାର ମଜା ନେବା। ଦେଖନ୍ତୁ, ପୁରା ଖଟା ପାଣି ରେଡ଼ି ହେଇକି ଅଛି। ଯିଏ ଚିଲିକା ଆସୁଛନ୍ତି, ଭାଇଙ୍କର ଦୋକାନଟା ପୁରା ଚିଲିକାର ଯେଉଁ ପୋଷ୍ଟର ମାନେ ବୋର୍ଡ଼ ଅଛି, ତା ଫ୍ରଣ୍ଟରେ। ଆସିବେ, ପୁରା ଆରାମସେ ଖାଇକି ଯିବେ ଥଣ୍ଡା ପବନରେ। ଆସନ୍ତୁ, କେମିତି ଲାଗୁଛି ଟେଷ୍ଟ କରି ଜଣାଉଛି। ଦେଖନ୍ତୁ, ପୁରା ମଜା ଆସିଯାଉଛି। ବହୁତ ଟେଷ୍ଟ ଅଛି। ଚୁପ୍ ଖାଇଲା ପରେ ଟିକେ ଚିଲିକା କୂଳରେ ଟିକେ ପବନ ଖାଉଛି। ଚିଲିକା କାଳିଜାଇଟା ଏଇ ପୁରା ସିଧାରେ। ଏଇଟା ହଉଛି ମାମୁଁ ବଣଜା ନା କ'ଣ କହୁଛନ୍ତି ମାମୁଁ ପାହାଡ଼ଟା। ଦେଖନ୍ତୁ, ଅକାତ କାତ ପାଣି, ପୁରା ସମୁଦ୍ର ଭଳିଆ ଖାଲି ଲହଡ଼ି ମାରୁଛି। ଦେଖନ୍ତୁ, ଦେଖନ୍ତୁ। ପୁରା ଅକାତ କାତ ପାଣି। ଗୋଟେ ମା ଭଗବତୀଙ୍କ ମନ୍ଦିର।
କିନ୍ତୁ ମୋତେ ସମୟ ହେବନି ତ ମୁଁ ଯାଉନି। ଆପଣମାନେ ଯଦି କେହି ଆସନ୍ତି ତ ଚିଲିକା ରୋଡ଼ରୁ ଓଭରବ୍ରିଜ୍ ତଳେ ସିଧା ଆସିଲେ ମା ଭଗବତୀଙ୍କ ମନ୍ଦିର, ଯାଇକି ବୁଲିକି ଦର୍ଶନ କରିକି ଆସିବେ। ଆଖୁ ପଣା ପିଇଦେବା, ଭାଇ ଆମର ବନେଇକି ଏଇନା ଦେବେ। ପ୍ରବଳ ଖରା ଆଜି ହେଉଛି, ଦେଖନ୍ତୁ। ମଟରଟା ଚାଲିଛି, ସାଉଣ୍ଡ ହେଉଛି। ଆଖୁ ପଣାଟା ଟିକେ ପିଇଦେବା, କାହିଁକି ନା ପେଟ ଥଣ୍ଡା ହୁଏ ଆଖୁ ପଣା ପିଇଲେ। ନହେଲେ ଏଇଠୁ ଆଉ ଭୁବନେଶ୍ୱର 98 କିଲୋମିଟର ରହିଲା, ଯାଇ ହେବନି। ଆଖୁ ପଣା ଟିକେ ପିଇଦେବା। ପୁରା ମଜା ଆସିଯାଉଛି, ବଢ଼ିଆ ଟେଷ୍ଟ ଅଛି, ପୁରା ମିଠା। ଆଉ ଗୋଟେ ଗ୍ଲାସ୍। ଆସନ୍ତୁ, ଆଜି ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି, ମାଠ ପୁଳି। ଯିଏ ଜାଣିଥିବେ ସେ ଜାଣିବେ। ଏଇଟା ମାଠ ପୁଳି, ସବୁ ଜାଗାରେ ମିଳେନି, କେବଳ ଏଇ ଯେଉଁ ବାଣପୁର ଏଇ ଏରିଆରେ ପ୍ରାୟତଃ ମିଳେ। ଏଇଟା ଯିଏ ଖାଇଥିବେ ଆପଣ ଜାଣିଥିବେ, ଯିଏ ନ ଖାଇଛନ୍ତି ଆସିବେ ଯେତେବେଳେ ବାଣପୁର, ଖାଇବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ଜିନିଷଟା। ମୁଁ ତ ଘର ପାଇଁ ଏଇନା ନେଇକି ଯାଉଛି, ଆପଣମାନେ ବି ଆସି ଏଇଠୁ ନିଅନ୍ତୁ। ଗୋଟାକ 5 ଟଙ୍କା ଲେଖା ଏଗୁଡ଼ାକ, ମାନେ ବରା ଭଳିଆ ଜିନିଷଟା, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ପୁରା କାଠ ଚୁଲିରେ ରୋଷେଇ। ଠିକ୍ ଆପଣଙ୍କର ସୁନାଖଳା ଓଭର ବ୍ରିଜ୍ରୁ ଟିକେ ଭିତରକୁ ଆସିବେ, ଏଇ ଜାଗାରେ ଏଇ ଜିନିଷଟା ମିଳେ। ଦେଖନ୍ତୁ, ମାଠ ପୁଳି ଆଣିଲି, ଏଇନା ଘରେ ଯାଇକି ଖାଇବି। ଏଇଠି ତ ଏବେ ମିଠା ଜିନିଷ ଗୁଡ଼ା ଖାଇଦେଲି, ଯେଉଁ ଆଖୁ ରସ ପିଇଦେଲି, ତ ଏବେ ଖାଇ ହେଲାନି, ଘରେ ଯାଇକି ଖାଇବା। ଚାଲନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା ଦେଖିକି ମୋତେ ଜଣେଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.